ଆଜ୍ଞା ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼ ବିକ୍ରମର ପରାକ୍ରମ। ହଁ ଆଜ୍ଞା, ଫଟୋରେ ଏଭଳି ଏଲିଏନ୍ସ ମାନଙ୍କର ଛାଇ ରହିଛି। ଜହ୍ନରେ ଲୁଚି ରହିଛି ବଡ଼ ବଡ଼ ରହସ୍ୟ। ଚନ୍ଦ୍ରରୁ ଆସିଲା ଖୁସି ଖବର, ଆଉ ପୃଥିବୀ ଭଳି ସେଠାରେ ମଧ୍ୟ ଜୀବନ ବଞ୍ଚିପାରିବ। ପ୍ରଜ୍ଞାନ ଦେଲା ବିକ୍ରମର ଫଟୋ। ଚନ୍ଦ୍ରରୁ ଆସିଲା ଖୁସି ଖବର। ଆଜ୍ଞା ହଁ, ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 3 ଇସ୍ରୋ ଦ୍ୱାରା ଇତିହାସ ସୃଷ୍ଟି କରିଛି, ଯାହାକି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପିତ କରିଥିବା ବିଶ୍ୱର ପ୍ରଥମ ଦେଶ ଭାବରେ ଇସ୍ରୋ ଏକ ବହୁତ ବଡ଼ ସଫଳତା ପାଇଛି, ଯାହାକି ଇସ୍ରୋ ଚନ୍ଦ୍ର ପୃଷ୍ଠରେ ରିସର୍ଚ୍ଚ କରିବାର ଏକ ସବୁଠୁ ବଡ଼ ସଫଳତା, ଯାହାକି ଅମ୍ଳଜାନର ସନ୍ଧାନ କରିଛି। ଚନ୍ଦ୍ରରେ ମିଳିଲା ଅମ୍ଳଜାନ। ଏହା ସବୁଠୁ ବଡ଼ ସଫଳତା ଇସ୍ରୋ ଦ୍ୱାରା କହିବାକୁ ଗଲେ କି ଅମ୍ଳଜାନ ମିଳିଲା ଚନ୍ଦ୍ରରୁ। ଚନ୍ଦ୍ରରୁ ସବୁଠୁ ବଡ଼ ଖୁସି ଖବର ଆସିଛି। ତା ସହିତ ଅମ୍ଳଜାନ ରହିଥିବା ବେଳେ ର ସନ୍ଧାନ ମିଳିଛି। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ବି ରହିଛି। ହାଇଡ୍ରୋଜେନ୍ ରହିଛି କି ନାହିଁ ତାହା ଦେଖ। ଯଦି ହାଇଡ୍ରୋଜେନ୍ ଚନ୍ଦ୍ରପୃଷ୍ଠରେ ମିଳିଯାଏ, ରାସାୟନିକ ପଦାର୍ଥ ମଧ୍ୟ ଅଛି, ଯାହାକି ମହାକାଶଚାରୀଙ୍କ ପାଇଁ ବହୁ ଲାଭଦାୟକ ହେବ। କ୍ରୋମିୟମ୍ ତିଲ ଅଛି। ଟାଇଟାନିକ୍ ରୋଭରରେ ଲାଗିଥିବା ଲିବେସ୍ ଜରିଆରେ ଏହା ସବୁ ସନ୍ଧାନ କରୁଛି। ପ୍ରଜ୍ଞାନ ନେଲା ମଧ୍ୟ ବିକ୍ରମ, ଲ୍ୟାଣ୍ଡର ବିକ୍ରମ, ଯାହାକି ଯେଉଁ ଚନ୍ଦ୍ରୟାନ ପ୍ରଜ୍ଞାନକୁ ବୋହି ନେଇଯାଇଥିଲା ଲ୍ୟାଣ୍ଡର ବିକ୍ରମ, ତାହା ସଫଳତାର ସହକାରେ କାର୍ଯ୍ୟ କରୁଛି ଏବଂ ଚନ୍ଦ୍ରର ପୁଙ୍ଖାନୁପୁଙ୍ଖ ରିସର୍ଚ୍ଚ କରୁଛି। ଏବଂ ଇସ୍ରୋର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ବୈଜ୍ଞାନିକମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଦେଉଛି, ଯାହାକି ଏଥିମଧ୍ୟ ଖବର ଆସିଛି ଯେ chromium, titanium, manganese, aluminium, calcium, iron ବି ରହିଛି ଚନ୍ଦ୍ରରେ। ଚନ୍ଦ୍ରପୃଷ୍ଠରେ ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ଚନ୍ଦ୍ରପୃଷ୍ଠରେ ରାସାୟନିକ ପଦାର୍ଥର ମଧ୍ୟ ଅଛି, ଯେ ଲିଭେସ୍ ଜରିଆରେ ସନ୍ଧାନ ଜାରି ରଖିଛି ପ୍ରଜ୍ଞାନ, ଯାହାକୁ ଲ୍ୟାଣ୍ଡର ବିକ୍ରମ ମଧ୍ୟ ବୋହି ନେଇଯାଇଥିଲା ଯେ ଭୂପୃଷ୍ଠରୁ ଚନ୍ଦ୍ରପୃଷ୍ଠ ପର୍ଯ୍ୟନ୍ତ ଧାତବ ଅମ୍ଳଜାନ ରହିଥିବା ବେଳେ ତା ସହିତ ଆଉ ବହୁତ ବଡ଼ ତଥ୍ୟ ମଧ୍ୟ ଦେଇଛି ଯେ ପ୍ରଜ୍ଞାନ, ଯେ କି ଯାହାଟି ନାଇଟ୍ରୋଜେନ୍ ଏବଂ ଅମ୍ଳଜାନ ଯେ ଅନ୍ୟ କୌଣସି ସମସ୍ତ ପଦାର୍ଥ ସହିତ ମିଶିକି ଅଛି, ଯେ କି ଭବିଷ୍ୟତରେ ଏହା ଜଳର ସୃଷ୍ଟି କରିପାରେ। ଏବଂ ଯେଉଁ ପ୍ରଜ୍ଞାନ ଆମର ଯେଉଁ ଅଛି ଚନ୍ଦ୍ରୟାନ 3 ପ୍ରଜ୍ଞାନ, ସେ ମଧ୍ୟ ଖୁବ୍ ଜୋରରେ ଲାଗିଛି ଯେ ଯେତେ ଅଧିକରୁ ଅଧିକ ତଥ୍ୟ ଇସ୍ରୋକୁ ଦେବା ପାଇଁ। ଆପଣମାନଙ୍କୁ ଏହାରି ଉପରେ ଆଜିର ସ୍ପେଶାଲ ଏପିସୋଡ଼ ଆମେ ବନେଇଛୁ ବିକ୍ରମର ପରାକ୍ରମ। ଯେ ଜାଣିଥିବେ ବିକ୍ରମ, ଯେଉଁ ଲ୍ୟାଣ୍ଡର ବିକ୍ରମ ଥିଲା, ଯାହାକି ଚନ୍ଦ୍ରୟାନ 3 ଯେଉଁ ପ୍ରଜ୍ଞାନକୁ ନିଜ ଦ୍ୱାରା ନେଇଯାଇଥିଲା ଚନ୍ଦ୍ରପୃଷ୍ଠକୁ। ଚନ୍ଦ୍ରପୃଷ୍ଠରେ ମଧ୍ୟ ପ୍ରଜ୍ଞାନ ନିଜର ଅଭିଯାନ ଆରମ୍ଭ କରିଛି, ଯାହାକି 7 ଦିନ ହେଇଗଲାଣି। ଆପଣମାନେ ଜାଣିଥିବେ ଯେ ଇସ୍ରୋ ରିସର୍ଚ୍ଚ ସେଣ୍ଟରରୁ ବିଗତ 47 ଦିନ ପୂର୍ବରୁ ଚନ୍ଦ୍ରୟାନ 3କୁ ଚନ୍ଦ୍ରମୁଖ ଅଭିମୁଖେ ପଠାଯାଇଥିଲା। ଚନ୍ଦ୍ରରୁ ବହୁ ଗୁଡ଼ିଏ ମୂଲ୍ୟବାନ ତଥ୍ୟ ଏବଂ ବହୁ ଗୁଡ଼ିଏ ମୂଲ୍ୟବାନ ତଥ୍ୟ ସଂଗ୍ରହ କରି ବର୍ତ୍ତମାନ ବିକ୍ରମ ଯାହାକି ଇସ୍ରୋର ବୈଜ୍ଞାନିକମାନଙ୍କୁ ଦେଉଛି, ଯେ ଇସ୍ରୋ ବୈଜ୍ଞାନିକ ମାନଙ୍କର ଏହା ଏକ ଫଟୋରେ ଏଲିୟନ୍ସ ମାନେ ଏ ଆପଣମାନେ ଦେଖିପାରୁଥିବେ, କିଛି କିଛି ଲୋକ ମଧ୍ୟ ଦାବା କରୁଛନ୍ତି ଯେ ଏଲିୟନ୍ସ ଚନ୍ଦ୍ରପୃଷ୍ଠରେ ଅଛନ୍ତି। ଏହା ଏକ ଫଟୋ ଆପଣମାନେ ଦେଖିପାରୁଥିବେ ଯେ ଏଲିୟନ୍ସ ମାନେ ଅଛନ୍ତି କି ନାହାନ୍ତି, ତାହାର ସତ୍ୟତା ଆମେ ଆପଣଙ୍କୁ ଏଇ ଏପିସୋଡ଼ ମାଧ୍ୟମରେ ବତେଇବୁ। ଯେ ଆପଣମାନଙ୍କୁ କହି ରଖୁ ଯେ କିଛି କିଛି ଫଟୋରେ ମଧ୍ୟ ଏଲିୟନ୍ସ ଜହ୍ନ ରାଇଜରେ ଚନ୍ଦ୍ରଯାନ ଯେଉଁ ଜହ୍ନ ଆପଣମାନେ ଦେଖିପାରୁଥିବେ, ଯାହା ଚନ୍ଦ୍ରଯାନର ଯେଉଁ ଚନ୍ଦ୍ରପୃଷ୍ଠର ଫଟୋ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ, ଯେ କି ଚନ୍ଦ୍ରରେ ମିଳିଲା ଅମ୍ଳଜାନ। ସବୁଠୁ ବଡ଼ ଉପଲବ୍ଧି ପ୍ରଜ୍ଞାନ ପାଇଁ ଚନ୍ଦ୍ରରେ ଅମ୍ଳଜାନ ଖୋଜିଛି। ତା ସହିତ କ୍ରୋମିୟମ୍, ଟାଇଟାନିୟମ୍, ମ୍ୟାଗ୍ନେସିୟମ୍, ସିଲିକନ୍ ଆଦି ବହୁତ ଜିନିଷ ରହିଛି। ଆଲୁମିନିୟମ, କ୍ୟାଲସିୟମ୍, ଆଇରନ୍ ବି ରହିଛି ଚନ୍ଦ୍ରପୃଷ୍ଠରେ। ଚନ୍ଦ୍ରପୃଷ୍ଠରେ ରାସାୟନିକ ପଦାର୍ଥ ସଲଫରସର ସନ୍ଧାନ ମଧ୍ୟ ମିଳିଛି, ଯାହାକି ଜନଜୀବନ ବାସ କରିବା ପାଇଁ ଏହା ବହୁତ ଉପଯୋଗୀ ହେବ। ଯେ ଆପଣମାନଙ୍କୁ ଆମେ କହି ରଖୁ ଯେ ଚନ୍ଦ୍ରପୃଷ୍ଠରେ ମଧ୍ୟ ଏଲିୟନ୍ସର ଫଟୋ ମଧ୍ୟ ଆସୁଛି, ଯାହାକି ଦାବା କରାଯାଉଛି ଇସ୍ରୋ ତରଫରୁ। ତା ଏହା କେତେ ସତ୍ୟ, ଏହାର ପୁଙ୍ଖାନୁପୁଙ୍ଖ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ କି ଆଲୁମିନିୟମ, କ୍ୟାଲସିୟମ ମଧ୍ୟ ଚନ୍ଦ୍ରପୃଷ୍ଠରୁ ଯେଉଁ ଖୁସି ଖବର ଆସିଛି, ଯାହାକି ପୃଥିବୀ ଭଳି ମଧ୍ୟ ଚନ୍ଦ୍ରରେ ବାସ କରିହେବ। ଜହ୍ନରେ ଲୁଚି ରହିଛି ବହୁତ ବଡ଼ ବଡ଼ ରହସ୍ୟ। ଆପଣମାନଙ୍କର ଦକ୍ଷିଣ ମେରୁର ବଡ଼ ଆବିଷ୍କାର ଯେ ଦକ୍ଷିଣ ମେରୁରେ ବିଶ୍ୱର କୌଣସି ବି ଦେଶ ପହଞ୍ଚି ପାରି ନଥିଲେ, ଯେ କି ଭାରତ ପ୍ରଥମ ଦେଶ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ନିଜର ଲ୍ୟାଣ୍ଡର ବା ନିଜର ରୋବୋଟକୁ ପଠାଇଛି ଏବଂ ବହୁତ ବଡ଼ ବଡ଼ ସଫଳତାର ହାସଲ କରିଛି, ଯାହାକୁ ବର୍ତ୍ତମାନ ବଡ଼ ବଡ଼ ସ୍ପେସ୍ ଏଜେନ୍ସି, ଯାହାକି ଆପଣମାନେ ଜାଣିଥିବେ ନାସା ମଧ୍ୟ ଏହାର ସନ୍ଧାନ କିଛି ପାଉନି, ଯାହାକି ଇସ୍ରୋକୁ ସବୁଠୁ ବଡ଼ ସଫଳତା ଏଇ ଆପଣମାନେ ଯେଉଁ ଏଲିୟନ୍ସର ଛତୁ, ଏହା ଆମେ କହି ରଖୁ ଯେ ଏହା ଏକ ଏଡ଼ିଟିଂ ଫଟୋ। କୌଣସି ଏଲିୟନ୍ସର ସନ୍ଧାନ ଆମକୁ ବିକ୍ରମ କିମ୍ବା ପ୍ରଜ୍ଞାନ ଦେଇନାହାନ୍ତି। ଯେ କି ଚନ୍ଦ୍ରଯାନ ପ୍ରଜ୍ଞାନର ଯେଉଁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଲା ଏଇ ଯେଉଁ ଚନ୍ଦ୍ରଯାନ 3 କହିଲେ ଯେ ଭାରତୀୟ ବୈଜ୍ଞାନିକମାନଙ୍କର ସବୁଠୁ ସଫଳତାର ମିଶନ ଥିଲା ଚନ୍ଦ୍ରଯାନ 3, ଯାଇକି ଚନ୍ଦ୍ରପୃଷ୍ଠର ପୁଙ୍ଖାନୁପୁଙ୍ଖ ଯାଇକି ପ୍ରଜ୍ଞାନ ଏବଂ ବିକ୍ରମ ଆମକୁ ଦେଇଥିଲେ। ବିକ୍ରମକୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଜ୍ଞାନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାଇକି ଭାରତୀୟ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଥିବାରୁ। ଏବଂ ଆମ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଆମ ଭାରତୀୟଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କ୍ରୋମିୟମ, ଟାଇଟାନିୟମ, ମ୍ୟାଗ୍ନେସିୟମ, ସିଲିକନ୍ ପଦାର୍ଥ ଏବଂ ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ବି ରହିଛି ଚନ୍ଦ୍ରର। ଯାହାକି ଚନ୍ଦ୍ର ମୋଟାମୋଟି କହିବାକୁ ଗଲେ ଆମ ପୃଥିବୀ ଭଳି। ପୃଥିବୀର କିଛି ହୁଏତ ଆଗାମୀ 50 ବର୍ଷ କିମ୍ବା 100 ବର୍ଷ ମଧ୍ୟ ଚନ୍ଦ୍ରର ମଧ୍ୟ ବାସ ଉପଯୋଗୀ ହେଇପାରିବ, ଯାହାକି ସନ୍ଧାନରେ ଆମ ଇସ୍ରୋ ବୈଜ୍ଞାନିକମାନଙ୍କ ଏକ ବଡ଼ ସଫଳତା କହିଲେ ଭୁଲ ହେବନି। ଯାହାକି ଚନ୍ଦ୍ରଯାନ 3 ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରଯାନ 3କୁ 47 ଦିନ ପୂର୍ବରୁ ଭାରତରୁ ଇସ୍ରୋ ରିସର୍ଚ୍ଚ ସେଣ୍ଟରରୁ ଚନ୍ଦ୍ର ଅଭିମୁଖେ ଲ୍ୟାଣ୍ଡର ବିକ୍ରମ ସହିତ ପଠାଯାଇଥିଲା। ଲ୍ୟାଣ୍ଡର ବିକ୍ରମର ଫଟୋ ମଧ୍ୟ ପ୍ରଜ୍ଞାନ ନେଇଛି। ଏହା ହେଉଛି ଲ୍ୟାଣ୍ଡର ବିକ୍ରମ। ଆପଣମାନେ ଦେଖିପାରୁଥିବେ ଯେ କିଛି ଦାବା ମଧ୍ୟ ଆସୁଥିଲା ଯେ ଚନ୍ଦ୍ରରେ ଏଲିଆନ୍ସ ଅଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା, କିନ୍ତୁ କୌଣସି ସଠିକ୍ ରିପୋର୍ଟ ମଧ୍ୟ ଆସିନି, ଯାହାକି ଏକ ଏଡ଼ିଟିଂ ଫଟୋ ମଧ୍ୟ ଥିଲା। ଯେ ଆପଣମାନଙ୍କୁ କହିଦେବି, ଜହ୍ନରୁ ମିଳିଲା ଅମ୍ଳଜାନ। ଅମ୍ଳଜାନ ମିଳିବାଟା ସବୁଠୁ ମାନେ ଖୁସି ଖବର, ଯାହାକି ସ୍ପେସ୍ ଏଜେନ୍ସି ପାଇଁ ଲାଭଦାୟକ।